ଏଇଠୁ ଆମେ ଠାକୁର ବୁଲି ଆସୁଛନ୍ତି ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଠାକୁର ଆସନ୍ତି ଆଉ ଜୋରଦାର ପୂଜାପୂଜି ଚାଲିଛି ଆଉ ଭକ୍ତମାନେ ନଳ ଠାକୁର ହରିବୋଲ, ହୁଳହୁଳି ପୂଜାପୂଜି ଜୋରଦାର ଚାଲିଛି। ଚାଲନ୍ତୁ, ଆଗକୁ ଭଲସେ ଦେଖିବା କେମିତି ନଳ ଠାକୁର ଆସୁଛନ୍ତି ଆଉ କେତେ ସୁନ୍ଦର ଭାବରେ ଏଇ ଗ୍ରାମରେ ନଳ ଠାକୁର ବୁଲୁଛନ୍ତି। ଆମେ ଟିକେ ଭଲସେ ଦେଖିବା। ଆଉ ଆମେ ଏବେ ଏଇ ଗ୍ରାମର ସରପଞ୍ଚ ଏବଂ କିଛି ଭଦ୍ର ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛୁ। ଚାଲନ୍ତୁ, ସେଇ ଭଦ୍ର ବ୍ୟକ୍ତିଙ୍କ ମାନଙ୍କ ଠାରୁ କିଛି ବାଇଟ୍ ନେବା, କେମିତି କ'ଣ ପୂଜା ହେଉଛି ଆଉ କେଉଁଥିପାଇଁ ଏ ପୂଜାଟା ହେଉଛି, ତାଙ୍କଠାରୁ କିଛି ବାଇଟ୍ ନେବା। ସାର୍, ଆପଣ କିଛି କୁହନ୍ତୁ।
ପ୍ରତିବର୍ଷ ପରି ଆମର ଏ ବର୍ଷ ଆମର ହଂସତୁଳି ଗ୍ରାମରେ ବ୍ରାହ୍ମଣ ଦେବୀଙ୍କର ପୂଜା ଅନୁଷ୍ଠିତ ହେଉଛି। ସେହି ଅବସରରେ ବାବା ବାଇଧରଙ୍କର ଠାକୁର ଗ୍ରାମ ପରିକ୍ରମା କଲେ। ତାପରେ ସବୁ ଯେଉଁ ଓଷାବାଲା ସେମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଜି ବଡ଼ ସମାରୋହରେ ଶାନ୍ତି ଶୃଙ୍ଖଳାରେ ଆମର କାର୍ଯ୍ୟକ୍ରମ ସବୁ ସରିଲା।
ଧନ୍ୟବାଦ ସାର୍। ଆଉ କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ଚାଲନ୍ତୁ ଆଉ କିଛି ଭଦ୍ର ବ୍ୟକ୍ତିମାନଙ୍କ ଠାରୁ କିଛି ପଚାରିକି ବୁଝି ନେବା। ସାର୍, ଆପଣଙ୍କ ଗ୍ରାମରେ କେମିତି କ'ଣ ପୂଜା ଚାଲିଥିଲା, ସେ ବିଷୟରେ, କେଉଁଥିପାଇଁ କ'ଣ ହେଉଛି, ସେ ବିଷୟରେ କିଛି ଧାରଣା ଦିଅନ୍ତୁ।
ଏକ ଆବାହନ କାଳରୁ ଗାଁ ଯେତେବେଳେ ବସତି ଆରମ୍ଭ ହୋଇଥିଲା, ସେ ସମୟରେ ପୂର୍ବପୁରୁଷମାନେ ଏ ଗୋଟେ ବିଶ୍ୱାସର ସହ ବାଇଧର ମହାପ୍ରଭୁଙ୍କୁ ସ୍ଥାପନ କରିଥିଲେ ଏବଂ ଗାଁରେ ଠାକୁରାଣୀ ମା ବ୍ରାହ୍ମଣୀ ଦେବୀ ସ୍ଥାପିତ ହୋଇଥିଲା। ସେ ସମୟରୁ ଏ ପରମ୍ପରା ଚାଲୁଅଛି। ତେଣୁ ସେ ପରମ୍ପରାକୁ ବିଶ୍ୱାସର ସହ ଆମେ ପ୍ରତିବର୍ଷ ଗ୍ରାମବାସୀ ଏପରି ଏ କୁମାର ପୂର୍ଣ୍ଣମୀରେ ବାବା ବାଇଧର ଏବଂ ମା ବ୍ରାହ୍ମଣୀଙ୍କ ପୂଜା କରିଆସୁଛୁ ଏବଂ କରି ଗାଁ ଥିବା ପର୍ଯ୍ୟନ୍ତ ଏ ପୂଜା କରି ଚାଲିଛୁ।
ଧନ୍ୟବାଦ। ଚାଲନ୍ତୁ, ଆଉ କିଛି ଭଦ୍ର ବ୍ୟକ୍ତି ଥିବେ, ଆଉ କିଛି ଭଦ୍ର ବ୍ୟକ୍ତିମାନଙ୍କ ଠାରୁ କିଛି କିଛି ବାଇଟ୍ ନେଇଯିବା। ସାର୍, ଆପଣ କିଛି ଏଇ ଗ୍ରାମ ବିଷୟରେ କିଛି କୁହନ୍ତୁ।
ହଁ, ଆମର ତାଳସର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ ହଂସତୁଳି ଗ୍ରାମ। ଆମର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ବ୍ରାହ୍ମଣୀ ଦେବୀ ବାଇଧର ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୁଏ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ। ଆଉ ଏହି ବର୍ଷ ମଧ୍ୟ ସେଇ ଉଦ୍ଦେଶ୍ୟରେ ଆଜି ଆମେ ପାଳନ କରୁଛୁ। ଆଜି ଗୋଟେ ଖୁସିର ଗୌରବ ଲାଗୁଛି ଯେ ପରମ୍ପରା ଅନୁସାରେ ପ୍ରତିବର୍ଷ ରାତିରେ ଆମର କାର୍ଯ୍ୟକ୍ରମ, ଯେହେତୁ ଗୋଟେ ଗ୍ରହଣ କାର୍ଯ୍ୟକ୍ରମ ଗ୍ରହଣ ରହିଛି, ସେ ଗ୍ରହଣ ଦୋଷରୁ ଉପଲକ୍ଷେ ଆମେ ବର୍ତ୍ତମାନ ଦିନରେ ଏହି କାର୍ଯ୍ୟ 4ଟା ପୂର୍ବ କାର୍ଯ୍ୟ ସାରୁଛୁ। ଆଉ ପ୍ରତିବର୍ଷ ଭଳି ଆଜିର କାର୍ଯ୍ୟକ୍ରମ ବହୁତ ଆଉ ଆନନ୍ଦର ଉତ୍ସାହର କଥା। ସମସ୍ତେ ଏଥିରେ ଭାଗ ନେଇଛନ୍ତି, ଗ୍ରାମବାସୀ ସମସ୍ତେ ଖୁସି, ଗୌରବର କଥା। ଏହି ଉଦ୍ଦେଶ୍ୟରେ ମଧ୍ୟ ଆମେ ତିନିଟା ଯାତ୍ରା ମଧ୍ୟ କାଲି ପରଦିନ ଆମର ଅନୁଷ୍ଠିତ ହେବ। ଏହା ପରେ ପରେ ଆମର ନବରଙ୍ଗ ଯାତ୍ରା ମଧ୍ୟ ଗୋଟେ ରାତି ସନ୍ଧ୍ୟାକାଳୀନ ଯାତ୍ରା ମଧ୍ୟ ଗୋଟେ ଅନୁଷ୍ଠିତ ହେଉଛି। ତେଣୁ ଗୋଟେ ଖୁସିର ଆସର ବର୍ତ୍ତମାନ। ଆଉ ଆନନ୍ଦ ଉଲ୍ଲାସରେ ଆମ ଗ୍ରାମବାସୀ ଏଇ ମା ବ୍ରାହ୍ମଣୀ ଦେବୀ ବାଇଧର ମହାପ୍ରଭୁଙ୍କ ଯାତ୍ରା କାର୍ଯ୍ୟ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ସମାପନ କରୁଛୁ।
ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ।
ହଉ।
ଆଉ ଆମର ଏବେ ସେଠି ନଳ ଠାକୁରଙ୍କୁ ପୁରା ପୂଜା ସରିଲାଣି। ଯେତେବେଳେ ବାନା ଫାନା ଲାଗିକି ପୁରା ରଙ୍ଗ ବେରଙ୍ଗର ବାନା ଫାନା ଲାଗିକି ପୂଜା ସରିଲାଣି। ଆଉ ଏଠି ବେତରେ ପୁରା ବନ୍ଧା ଚାଲିଛି, ରସି ଫସି ନୁହଁ, ଯେ କି ଠାକୁରଙ୍କର ଆଶୀର୍ବାଦ ଏଠି ଲୋକଙ୍କ ପାଖରେ ବହୁତ ପୁରା ଭରପୁର କି ଅଛି। ଆଉ ଲୋକ ମଧ୍ୟ ବହୁତ ଭିଡ଼ ହେଇକି ଅଛନ୍ତି ଏଠି। ଆଉ ଜୋରଦାରରେ ପୂଜା ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ବନ୍ଧା ହେଉଛି ସେଇଠି। ସବୁ ଗୁଡ଼ାକ ବେତରେ।